ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଗୋଟେ ଭିଡ଼ିଓକୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ବଢ଼ିଆ ଦମଦାର ରେସିପି ଆପଣମାନଙ୍କ ନେଇ ଆସିଛି। ଆଉ ଏଇଟା ହେଉଛି, ଦେଖିପାରୁଥିବେ କ'ଣଟା ଏଇଟା? ଏଇଟା ହେଉଛି ମାଟି ହାଣ୍ଡି। ଆଉ କେତେ ମାଟି ହାଣ୍ଡି ଆମର ଅଛି ଦେଖିପାରୁଥିବେ। ଆଉ ଅଲରେଡ଼ି ମାଟି ହାଣ୍ଡି ଗୋଟେ ରେସିପି ଆମେ କରିଛେ, ମାଛ କରିଛେ। ଆଜି ଗୋଟେ କରିବା, ଆଜି ଗୋଟେ ମିକ୍ସ ତରକାରୀ କରିବା। ଆଜି ମାଟି ହାଣ୍ଡି ମିକ୍ସ ତରକାରୀ ଗୋଟେ କରିବା, ଆଉ ତା ସହିତ ସଜନା ଶାଗ ଭଜା ଆଉ ଗୋଟେ ମିକ୍ସ ତରକାରୀ କରିବା, ଆଉ ଡ୍ରାଏ ଟାଇପ୍ର କରିବା ଖାଇବା ପାଇଁ। ଚାଲନ୍ତୁ, କ'ଣ କ'ଣ ସବୁ ରେଡ଼ି କରିଦେଇ ତା ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ କ'ଣ କ'ଣ ସବୁ ଅଛି, କଟାକଟି କରି କେମିତି କରିବି, କେଉଁ ଟାଇପ୍ରେ କରିବି ଗୋଟେ ମିକ୍ସ। ଆଉ ଦେଖିବେ, ଗୋଟେ ଘାଣ୍ଟ ଟାଇପ୍ର ଗୋଟେ କରିବା। ଚାଲନ୍ତୁ, ମନ ହେଇଛି ତା ପାଇଁ କ'ଣ କ'ଣ ସବୁ ରଖିଛି ଦେଖିବା। ଚାଲନ୍ତୁ ଦେଖିବା ଆଉ ମିକ୍ସ ତରକାରୀ ପାଇଁ କ'ଣ କ'ଣ ସବୁ ରଖିଛି ମୁଁ। ଏଥିରେ ଫୁଲକୋବି ରଖିଛି, ଆଉ ଆ ଦେହରେ ବାଇଗଣ ଦୁଇଟା, ଗୋଟେ କାଙ୍କଡ଼, ଆଉ କଦଳୀ, ଗାଜର, ସାରୁ, କଖାରୁ, ଆଉ କିଛି ଶାଗ, ସଜନା ଶାଗ ରଖିଛି ଭାଜି ବୋଲିକି। ଆଉ ଚାଲନ୍ତୁ, ଏତିକି ଆଇଟମ୍ ସବୁ ରଖିଛି ମୁଁ, କଟାକଟି କରିବି। କଟାକଟି କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ଆଉ କେମିତି ଗୋଟେ ମିକ୍ସ ତରକାରୀ ମୁଁ କରୁଛି, କେଉଁ ଭଳିଆ ତା ରେସିପିଟା କ'ଣ କେମିତି। ଆପଣମାନେ ଫାଷ୍ଟ ଲାଷ୍ଟ ମୁଁ ଦେଖିଥାନ୍ତୁ। ଚାଲନ୍ତୁ କଟାକଟି କରିବା। ରେଡ଼ି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ କେଉଁ ପ୍ରୋସେସ୍ରେ କେମିତି ବନାଉଛି। ଆପଣମାନେ ଦେଖନ୍ତୁ, ଏବେ କଟାକଟି ସରିଯାଇଛି। ଆଉ ଏଇଟା ହେଉଛି କଦଳୀ, ବାଇଗଣ ଆଉ କାଙ୍କଡ଼, ଆଉ ଆ ଦେହରେ ରହିଲା କଖାରୁ ଆଉ ଗାଜର, ଆଳୁ, ଏସବୁ କଟାକଟି କରି ଆମେ ରେଡ଼ି କରିଦେଇଛେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ହାଣ୍ଡି ବି ବସେଇ ଦେଇଛନ୍ତି। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ରେସିପିଟା। କେମିତି କ'ଣ କରୁଛି, ଭଳିଆ କରୁଛି ଦେଖନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ କଡ଼େଇ ମୁଁ ତ ରଖିଦେଇଛି, ଲଗେଇ ଦେଇଛି, ଏବେ ରଖିଦେଇଛି। ଏବେ ଗ୍ୟାସ୍ ଲଗେଇଦେଲେ। ଚାଲନ୍ତୁ ଏବେ ତେଲ ତା ଦେହରେ ପକାଇଦେବା। ଏବେ ଟିକେ ତେଲ ଦେଇଦେବା। ଏବେ ତେଲକୁ ଛାଡ଼ିଦେବା ଟିକେ ଗରମ ହେବା ପାଇଁ। ତେଲ ଗରମ ହେଇଗଲାଣି। କାଟିକି ରଖିଥିବା ପରିବା ସବୁ ଏବେ ଦେଇଦେବା। ଏବେ ତାକୁ ଭଲ ଭାବେ ଟିକେ ମିଶାଇଦେବା। ଏବେ ଛାଡ଼ିଦେବା କିଛି ସମୟ, ସେ ଟିକେ ଭଲ ଭାବେ ଭାଜି ହେଇଯାଉ। ତା ସହିତ ଆମେ ଟିକେ ଲୁଣ ତା ଦେଇଦେବା କିଛି। ଆଉ ଟିକେ ହଳଦୀ ବି ଦେଇଦେବା ତା ଦେହରେ। ଲୁଣ ହଳଦୀ ଦେଲେ ତା କଲର୍ଟା ଟିକେ ଭଲ ଆସିବ ତାକୁ, ସେଇଥିଲାଗି ଟିକେ କଲର୍ଟା ଆସିବା ପାଇଁ ତାକୁ ଲୁଣ ହଳଦୀ ଆମେ ଦେଇଦେଲେ। ଏବେ ଭଲ ଭାବେ ତାକୁ ମିଶାଇଦେବା। ଏବେ ତାକୁ ଏମିତି ଆମେ ଛାଡ଼ିଦେବା, କିଛି ସମୟ ତାକୁ ଛାଡ଼ିଦେବା, ସେ ହେଉଥାଉ ସେମିତି, ସେ ଭାଜି ହେଇଯାଉ। ଏବେ ହେଇଗଲାଣି, ଫ୍ରାଏ ହେଇଗଲାଣି, ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଆମେ କାଢ଼ିଦେବା, ଗୋଟେ ଜାଗାକୁ କାଢ଼ିଦେବା। ଗୋଟେ ଥାଳିକି ଆମେ ତାକୁ କାଢ଼ିଦେବା ଏବେ। କଢ଼ା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଏବେ ହାଣ୍ଡିଟାକୁ ବସେଇଦେବା। ଏବେ ଢାଙ୍କଣା କାଢ଼ିଦେବା ହାଣ୍ଡିର। ଏବେ ହାଣ୍ଡିଟାକୁ ଟିକେ ଲଗେଇବା, ସ୍ଲୋ ଫ୍ଲେମ୍ରେ ଲଗେଇବା। ଆଉ ହାଣ୍ଡିରେ ଟିକେ ଏବେ ତେଲ ଦେଇଦେବା। ଏବେ ତେଲ ଦିଆ ହେଇଗଲା ହାଣ୍ଡିରେ। କିଛି ସବୁ ଛାଡ଼ିଦେବା, ହାଣ୍ଡି ଟିକେ ଗରମ ହେଇଯାଉ, ତେଲଟା ବି ଟିକେ ଗରମ ହେଇ ଫୁଟୁ, ତାପରେ ଆମେ ଷ୍ଟାର୍ଟ କରିବା। ତା ଦେହରେ ଏବେ ଟିକେ ଜିରା ଦେଇଦେବା। ତେଲ ବି ଫୁଟିଗଲାଣି, ଏବେ ଟିକେ ଜିରା ଦେଇଦେବା ତା ଦେହରେ। ଜିରା ସହିତ କଞ୍ଚା ଲଙ୍କା, ପିଆଜକୁ ବି ଦେଇଦେବା ତା ଦେହରେ। ଏବେ ତାକୁ ଟିକେ ଭାଜିବା। ଟିକେ ଗ୍ୟାସ୍ ବଢ଼େଇଦେବା, ସେ ଟିକେ ଭାଜି ହେଇଯାଉ ଭଲ ହେଇକି। ସେ ଭାଜି ହେଇଯାଉ। ଭାଜି ହେଇସାରିଲା ପରେ ତାପରେ ଆମେ ନେକ୍ସଟ କ'ଣ କରିବା ମୁଁ ଦେଖେଇବି, ଆପଣମାନେ ଦେଖିବେ। ଏବେ ତାକୁ ଭାଜି ହେବା ପାଇଁ ଛାଡ଼ିଦେବା ଟିକେ, ଟିକେ ଭାଜି ହେଇଯାଉ ଭଲ ଭାବେ, ପିଆଜଟା ଗୋଲ୍ଡେନ୍ ହେଇଯାଉ। ଏବେ ପିଆଜ ଟିକେ ହେଇ ଆସିଲାଣି। ଏବେ ତା ସହିତ ଆମେ ଲୁଣ ଟିକେ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା ତା ଦେହରେ, ପିଆଜ ଆଉ ଟିକେ ଭଲକି ହେବା ପାଇଁ। ତା ସହିତ ହଳଦୀ ଗୁଣ୍ଡ, ଆଉ ତା ସହିତ ଟିକେ କାଶ୍ମୀର ଚିଲି ପାଉଡ଼ର ଟିକେ ଦେଇଦେବା। ଏବେ ମସଲାଟା ଟିକେ ଭଲ ଭାବେ ଆମେ ଟିକେ ଇଏ କରିବା, ମିଶାଇବା ଟିକେ ମସଲାଟାକୁ। ମସଲାଟାକୁ ଏବେ ତା ସହିତ ଭଲ ଭାବେ ଟିକେ ମିଶାଇଦେବା। ତା କଲର୍ ବି ବହୁତ ବଢ଼ିଆ ଆସିଲାଣି। କେମିତି କଲର୍ଟା ଆସିଲାଣି ଦେଖିପାରୁଥିବେ। ଏବେ ଛାଡ଼ିଦେବା, ସେ ଆଉ ଟିକେ ଭାଜି ହଉ ଭଲ ଭାବେ। ଏବେ ହେଇଗଲାଣି, ମସଲାଟା କଷି ହେଲାଣି, ବହୁତ ବଢ଼ିଆ ସେ କଷି ହେଇଗଲାଣି ମସଲାଟା। ଏବେ ତା ଦେହରେ ଆମେ ରଖିଥିବା ଯେଉଁ ବେସରଟା ଦେଇଦେବା, ବାଟଣ ବେସରଟାକୁ ଏବେ ତା ଦେହରେ ଦେଇଦେବା। ତାକୁ ଭଲ ଭାବେ ଏବେ ମିଶାଇଦେବା, ମିଶାଇ ଛାଡ଼ିଦେବା କିଛି ସମୟ ସେ ହେଲା ପର୍ଯ୍ୟନ୍ତ ବେସରଟା। ଏବେ ଦେଖିବା ମସଲାଟା କେମିତି ହେଲାଣି। ଏବେ ମସଲା ବି ହେଇଗଲାଣି। ଏବେ ମସଲା ପୁରା ଶୁଖିଲା ହେଇଗଲାଣି ମସଲାଟା ଏବେ। ଆଉ ଚାଲନ୍ତୁ ଏବେ ତା ଦେହରେ ଟମାଟୋକୁ ଆମେ ଏବେ ଦେଇଦେବା। ଟମାଟୋକୁ ଆମେ ଭଲ ଭାବେ ଟିକେ ମିଶାଇଦେବା। ଏବେ ଟମାଟୋକୁ ମିଶାଇ ଦେଇଛେ ତା ଦେହରେ। ଢାଙ୍କନ ଦେଇ କିଛି ସମୟ ଛାଡ଼ିଦେବା, ଟମାଟୋ ତା ହେଇଯାଉ ଗୋଟେ ତା ସାଙ୍ଗରେ ଭଲ ଭାବେ ମିଶିଯାଉ। ତାପରେ ଆମେ ନେକ୍ସଟ କ'ଣ କରିବା ଦେଖିବେ। ଦେଖିବା କେମିତି ହେଲାଣି। ଟମାଟର ବି ହେଇଗଲାଣି, ଟମାଟୋ ବି ବହୁତ ବଢ଼ିଆ ସେ ହେଇଗଲାଣି। ଟମାଟୋ ତା ଦେହରେ ଭଲ ଭାବେ ମ୍ୟାରିନେଟ୍ ହେଇଗଲାଣି। ଏବେ ତା ଦେହରେ ଆମେ ଭେଜିଟେବୁଲ୍ ସବୁ ଦେଇଦେବା। ଏବେ ସବୁ ତା ଦେହରେ ଆମେ ଏବେ ଦିଆ ହେଇଗଲା। ଏବେ ତାକୁ ଟିକେ ମିଶାଇ ଦେବା ଭଲ ଭାବେ।
ପକେଇବେ ମସଲା ସହିତ ତାକୁ ଟିକେ ଭଲ ଭାବେ ମିଶେଇବା। ମସଲା ସହିତ ମିଶେଇଲେ ମସଲା ତା ଦେହରେ ଭଲ ଟିକେ ଲାଗିବ। ତ କିଛି ସମୟ ତ ଛାଡ଼ିଦେବା ଏମିତି, ସେ ତା ଦେହରେ ମସଲା ତାର ଭଲ ମ୍ୟାରିନେଟ୍ ହେଇଯାଉ। ତେଣି ଏବେ ଟିକେ ଫ୍ରାଏ ହେଇଗଲାଣି। ଚାଲନ୍ତୁ, ଏବେ ତାରେ ଟିକେ ପାଣି ଦେଇଦେବା। ଏବେ ପାଣି ଦିଆ ସହିତ ତାକୁ ଟିକେ ମିଶେଇ ଦେବା ଭଲ ଭାବେ। ଢାଙ୍କଣଟା ଆମେ ଦେଇଦେବା। ଢାଙ୍କଣ ଦେଇ କିଛି ସମୟ ଆମେ ତାକୁ ଛାଡ଼ିଦେବା ଆଉ ସେ ଟିକେ ଭଲ ଭାବେ ହେଇଯାଉ। କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ସେଠି ସେ ହେଲା ଭିତରେ ଚାଲନ୍ତୁ, ଆମେ ସଜନା ଶାଗଟାକୁ ଏବେ ଭାଜିଦେବା। ସଜନା ଶାଗ ଧୋଇକି ମୁଁ ରଖିଦେଇଛି। ଏବେ କଢ଼େଇ ଫଢ଼େଇ ବସିଦେଇଛି। ଏବେ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା। ଏବେ କଢ଼େଇରେ ଟିକେ ତେଲ ଦେଇଦେବା। ଏବେ ତେଲ ଟିକେ ଦେଇଦେଇଛି, ଛାଡ଼ିଦେବା କିଛି ସମୟ, ତେଲ ଟିକେ ଗରମ ହେଇଯାଉ। ତେଲ ଗରମ ହେଇଗଲାଣି। ଏବେ ତା ଦେହରେ ଆମେ ଟିକେ ଫୁଟଣ ଦେଇଦେବା। ତା ସହିତ ଶୁଖିଲା ଲଙ୍କା, ରସୁଣ ଦେଇଦେବା। ତା ସହିତ ଟିକେ ଆମେ ଲୁଣ ଦେଇଦେବା। ଲୁଣଟା ଦେଇଦେଲେ ଆମର ଶାଗରେ ଲୁଣ ପକେଇଲେ ଠିକ୍ ବରାବର ଲାଗିବ ଏଥିରେ, କାହିଁକିନା ପ୍ରଥମେ ଦେଇଦେଲେ ଲୁଣଟା ଶାଗଟା ଏକାଥରେ ଲାଗିବ ନା, ଶାଗରେ ଦେଲା ପରେ ଗୋଟେ ଜାଗାରେ ଲାଗିଥିବ ଲୁଣ, ଗୋଟେ ଜାଗାରେ ଲାଗିନଥିବ। ଏବେ ଚାଲନ୍ତୁ, ଶାଗକୁ ତାକୁ ଦେଇଦେବା। ସେଟା ହେଇଗଲାଣି। ଶାଗ ଦିଆହେଇଯାଇଛି। ତ ଶାଗ ହେଇଗଲା। ଶାଗକୁ ଏବେ ଆମେ ଛାଡ଼ିଦେବା। ଚାଲନ୍ତୁ, ଏବେ ଶାଗ ଆଇଟମ୍ ତ ହେଇଗଲା। ଏଇଟା ହେଇସାରିଲା ପରେ ମୁଁ ଦେଖେଇବି। ଶାଗର ଆଉ କିଛି ନାହିଁ, ମେନ୍ ହେଉଛି ଏଇଟା ରହିଲା। ଆଉ ଏଇଟା ହେଇସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଟିକେ ଦେଖିଦେବା କେମିତି ହେଲାଣି। ଅଲରେଡ଼ି ଟିକେ ଟିକେ ଫୁଟିଲାଣି, ବଢ଼ିଆ ଦେଖାଯାଉଛି। ମିକ୍ସ ତରକାରୀଟା ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆଉ କିଛି ସମୟ ତ ଛାଡ଼ିଦେବା। ଟୋଟାଲି ଶୁଖିଲା ହେଲା ପରେ, କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏବେ ଶାଗ ଭଜା କମ୍ପ୍ଲିଟ୍ ହେଇଯାଇଛି। ଏବେ ଶାଗ ଭଜା ହେଇଗଲା ଆମର କମ୍ପ୍ଲିଟ୍। ଏବେ ଶାଗ ଭଜା ବନ୍ଦ କରିଦେବା। ଏବେ ଦେଖିବା ଚାଲନ୍ତୁ, ସେ ତରକାରୀ କେମିତି ହେଲାଣି, ମିକ୍ସ ତରକାରୀଟା କେମିତି ହେଲାଣି। ବଢ଼ିଆ ସେ ଫୁଟୁଛି। ବହୁତ ବହଳିଆ ବି ଝୋଳ ଅଛି, ଆଉ ଟିକେ ଝୋଳ ମରିଯାଉ, ଗୋଟେ ଡ୍ରାଏ ଟାଇପ୍ କରି ଖାଇବା। ତ ବଢ଼ିଆ ସେ ହେଇଗଲାଣି। ଏବେ ଢାଙ୍କଣ ଦେଇକି ଆମେ ଛାଡ଼ିଦେବା। ତରକାରୀଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆଉ କିଛି ସମୟ ପରେ ବନ୍ଦ କରିଦେବା ଆମେ। ହେଇଗଲା ପରେ, ପୁରା ଟୋଟାଲ୍ ଫାଇନାଲ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଟୋଟାଲି ଏଇଟା ତ କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖେଇବି, ଆପଣମାନେ ଦେଖିବେ। ଲାଷ୍ଟ ଦେଖିବା, ଅଲରେଡ଼ି ହେଇଗଲାଣି। କେମିତିଆ ବହୁତ ବଢ଼ିଆ ସେ ହେଇଗଲାଣି, ଦେଖିପାରୁଥିବେ ତରକାରୀଟା କେମିତି ହେଇଗଲା। ଲୁକିଂ ବି ବହୁତ ବଢ଼ିଆ ଦେଖାଯାଉଛି। ଏବେ ଦୁଇଟାଙ୍କ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଏଟାକୁ ଆମେ ଢାଙ୍କଣ ଦେଇକି ଆମେ ବନ୍ଦ କରିଦେବା। ଦେଖିଲେ ଶାଗ ଭଜା ସହିତ ଆଉ ମିକ୍ସ ତରକାରୀ କେମିତି, ମାଟି ହାଣ୍ଡି ମିକ୍ସ ତରକାରୀ ହେଲା ଆଜି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ସେଇଟା ବି ହେଇଯାଇଛି, ଏଇଟା ବି କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ, ବନ୍ଦ କରିଦେଇଛି ମୁଁ। ଏବେ ଦେଖିଲେ କେମିତି ଭିଡ଼ିଓଟା କୋଉଭଳିଆ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ଜଣାଇବେ। ଏବେ ସାଙ୍ଗମାନେ ଦେଖିଲେ ଆଉ ମାଟି ହାଣ୍ଡି କେମିତି ମାଟି ହାଣ୍ଡି ମିକ୍ସ ତରକାରୀ ହେଇଗଲା, ତା ସହିତ ଶାଗ ଭଜା ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ଦେଖିଲେ ଏବେ ସବୁ ତ ମାଟି ହାଣ୍ଡିରେ ଚାଲିବନି, ଯେକୌଣସି ଡିସ୍ ହେବ ସବୁ ମାଟି ହାଣ୍ଡି ଉପରେ ଚାଲିଛି। ଆଉ ବହୁତ ବଢ଼ିଆ ଲାଗୁଛି ବି ଖାଇବା ବି ମାଟି ହାଣ୍ଡିରେ। ଆଉ ସାଙ୍ଗମାନେ ଦେଖିଲେ ଫାଷ୍ଟ ଲାଷ୍ଟ ଆପଣ କେମିତି ଲାଗିଲା ମତାମତ ଦେବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଗୋଟେ ଭଲ ଦମଦାରିଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ ସେ ମାଟି ହାଣ୍ଡିରେ। ଆଉ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ବି ଘରେ ମାଟି ହାଣ୍ଡି ଟ୍ରାଏ କରନ୍ତୁ, ଖାଇବା ପାଇଁ ଜବରଦସ୍ତ ରେସିପି, ବହୁତ ବଢ଼ିଆ ବାସ୍ନା ବି, ଫ୍ଲେଭର ବହୁତ ବଢ଼ିଆ ଆସୁଛି। ଏଥିରେ ଖାଲି ବହୁତ ଭଲ, ଦେହ ପାଇଁ ଉପକାର। ଆମେ ସବୁ ଖାଉଛେ ଷ୍ଟିଲ୍ ଏଥିରେ। ଆଗେ ସବୁ ମାନେ ପୁରୁଣା ଟାଇମ୍ରେ ଜେଜେବାପା ଅମଳରେ ସମସ୍ତେ ଖାଉଥିଲେ ମାଟି ହାଣ୍ଡିରେ, ବଟ୍ ଆମେ ଟ୍ରାଏ କରୁଛୁ ଏବେ ଖାଇବା ପାଇଁ। ତ ସମସ୍ତେ ପ୍ରାୟ ଲୋକ ମାଟି ହାଣ୍ଡିରେ ଖାଇଲେଣି, ଆମେ ବି ଖାଉଛୁ। ସାଙ୍ଗମାନେ, ଆପଣମାନେ ବି ଟ୍ରାଏ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ ଏଠି ଶେଷ କଥା ଭିଡ଼ିଓଟାକୁ। ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ। ଆଉ ଗୋଟେ ନେକ୍ସଟ ବ୍ଲଗ୍ ପାଇଁ ଆପଣମାନେ ଅପେକ୍ଷା କରିଥିବେ। ମୁଁ ଆପଣମାନଙ୍କ ନେଇ ଆସିବି ଦମଦାରିଆ blog. Bye bye, tata, see you. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଅପେକ୍ଷା ନିଶ୍ଚୟ କରିବେ ସାଙ୍ଗମାନେ। ନମସ୍କାର।